ଆମର ଓଡ଼ିଶା ସରକାରର ଗୋଟେ ବହୁତ ସୁନ୍ଦର ଏଇଟା ଯୋଜନା, ନୂଆ ଓ କାର୍ଯ୍ୟକ୍ରମ, ଯେଉଁଥିରେ ଆମର କଲେଜ ସ୍କୁଲ ମାନଙ୍କରେ ଯେଉଁ ଆମର ଯୁବ ସମାଜ ଅଛି, ସେମାନଙ୍କୁ କେମିତି ସାମାଜିକ ଧାରାରେ ସେମାନଙ୍କର ଲିଡରସିପ୍ କ୍ୱାଲିଟି କେମିତି ଡେଭଲପ୍ ହେଇପାରିବ, ସେସବୁ ଦୃଷ୍ଟିକୁ ଆଖି ରଖି ମାନନୀୟ ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆଉ ଆଜି କେସିଙ୍ଗା ମହାବିଦ୍ୟାଳୟକୁ ଅନେକ ଦିନରୁ ଆସିବା ଇଚ୍ଛା ଥିଲା, କିନ୍ତୁ ଆଜି ଆସିବାର ସୁଯୋଗ ପାଇଛି। ସେଥିପାଇଁ ଧନ୍ୟବାଦ ଦେଉଛି କଲେଜ ଅଧ୍ୟକ୍ଷ ଶ୍ରୀ ସୁଶାନ୍ତ ପାଢ଼ୀଙ୍କୁ ଏବଂ ସମସ୍ତ ଆୟୋଜକ ବନ୍ଧୁଙ୍କୁ ମୋତେ ଡାକିଥିବାରୁ। ଆଉ ମୋର ବାର୍ତ୍ତା ଏଇଟା ହିଁ ରହିବ କି ଆମର ଯେତେ ଯୁବ ସମାଜ ଅଛନ୍ତି, ଯୁବଶକ୍ତି ଛୁଆ ପିଲା ଛୁଆ ଅଛନ୍ତି, ସେମାନେ କଠୋର କଠୋର ପରିଶ୍ରମ କରିବେ, ନିଶା ଦ୍ରବ୍ୟ ସେବନ କରିବେ ନାହିଁ ଆଉ କିଛି ସମୟ ସମାଜ ପାଇଁ ସେମାନେ ଦେବେ। ଏଇଟା ହିଁ ମୋର ଆଶା ତାଙ୍କ।
ସର୍ବପ୍ରଥମେ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ, ଉଚ୍ଚଶିକ୍ଷା ବିଭାଗକୁ ଧନ୍ୟବାଦ, Ministry of Youth and Sports ଆଫେୟାର୍ସକୁ ଧନ୍ୟବାଦ, 5T ବିଭାଗ ଏବଂ 5T ଅଧ୍ୟକ୍ଷଙ୍କୁ ଅନେକ ଅନେକ ଧନ୍ୟବାଦ। ନୂଆ କାର୍ଯ୍ୟକ୍ରମ ଛାତ୍ରମାନଙ୍କ ଭିତରେ ଥିବା ପ୍ରତିଭାର ବିକାଶ ନିମନ୍ତେ ସମର୍ପିତ ଅଟେ। ଆମ ପିଲାମାନେ ସାମାଜିକ କ୍ଷେତ୍ରରେ, ସାଂସ୍କୃତିକ କ୍ଷେତ୍ରରେ ଏବଂ କ୍ରୀଡ଼ା କ୍ଷେତ୍ରରେ ସେମାନଙ୍କର ଯେଉଁ ପ୍ରତିଭା ଅଛି, ତାର ବିକାଶ ନିମନ୍ତେ ସେମାନଙ୍କୁ ସରକାର ସୁଯୋଗ ଦେଲେ। ଆମ ପିଲାମାନେ ବହୁତ ଭଲ କରୁଛନ୍ତି। ୟୁନିଭର୍ସିଟି ଲେଭେଲରେ ମଧ୍ୟ ଆମର ପିଲାଙ୍କର ଭାଗ ନେବା ଏବଂ ପୁରସ୍କାର ପାଇବା ଆମ ସମସ୍ତଙ୍କ ପାଇଁ ଗୌରବର ବିଷୟ ଅଟେ। ଆଜି ଉଦଯାପନୀ ଦିବସ ନୂଆ କାର୍ଯ୍ୟକ୍ରମର ଆମ କଲେଜରେ ଏବଂ ଏହି କାର୍ଯ୍ୟକ୍ରମରେ ମାନ୍ୟବର ସାଂସଦ ରାଜ୍ୟସଭା ଶ୍ରୀଯୁକ୍ତ ସୁଜିତ କୁମାର ମହୋଦୟ ମୁଖ୍ୟ ଅତିଥି ଭାବରେ ଯୋଗଦେଲେ ଏବଂ ଖୁସିର କଥା ହେଲା ଯେ ଗର୍ଲସ କମନ ରୁମ୍ ପାଇଁ ସେ ଏବେ 5 ଲକ୍ଷ ଟଙ୍କା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 5 ଲକ୍ଷ ଟଙ୍କା ଦେବାର ଘୋଷଣା କରିଛନ୍ତି। ମୁଁ ମହାବିଦ୍ୟାଳୟ ପରିବାର ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.